BPL News.
ନିର୍ବାଚନୀ ମଇଦାନରେ ହାଇ ଭୋଲ୍ଟେଜ ଫାଇଟ୍। 2019 ନିର୍ବାଚନର ଠିକ୍ ପୂର୍ବରୁ 147 ବିଧାନସଭା ଆସନ ଭିତରେ ଯଦି କୌଣସି ଆସନ ବେଶ୍ ଚର୍ଚ୍ଚାରେ ଥାଏ, ତେବେ ତାହା ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ। ରାଜ୍ୟ ରାଜନୀତିର ତିନି ଜଣ ହେଭିୱେଟ୍ ନେତାଙ୍କୁ ରଣାଙ୍ଗନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ। ଏକଦା ବିଜେଡିର ପ୍ରଭାବଶାଳୀ ନେତା କୁହାଯାଉଥିବା ବାବୁ ସିଂ ଏଥର ବିଜେପି କ୍ୟାମ୍ପରେ। ସେପଟେ ଦଳର ପ୍ରମୁଖ ଚେହେରା ଭାବରେ ଅଶୋକ ପଣ୍ଡାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି ବିଜେଡି। ସେପଟେ ଦୁଇ ପୁରୁଖାଙ୍କ ଲଢ଼େଇରେ କଂଗ୍ରେସ ବି ପଛରେ ନାହିଁ। ମହିଳା ପ୍ରାର୍ଥିନୀ ଭାବେ ରଶ୍ମି ମହାପାତ୍ରଙ୍କୁ ଟିକେଟ ଦେଇଛି ଦଳ। ବିଜେଡି କବ୍ଜାରେ ଥିବା ଏକାମ୍ର ନିର୍ବାଚନ ମଣ୍ଡଳୀକୁ ଫୋକସ୍ ପଏଣ୍ଟ କରିଛି ବିଜେପି। ମାରାଥନ ପ୍ରଚାର ଶୋଭାଯାତ୍ରା ଓ ରୋଡ ଶୋ କରି ବିଜେପି ପ୍ରାର୍ଥୀ ବାବୁ ସିଂ ଏକାମ୍ରବାସୀଙ୍କ ମନ ଜିଣିବାକୁ ଜୋରଦାର ପ୍ରୟାସ କରୁଛନ୍ତି। ବିଜେପିର ଲୋକସଭା ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ମିଶି କେବଳ ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହଁ, ବରଂ ଭୁବନେଶ୍ୱର ଲୋକସଭା ଦଖଲ କରିବାକୁ ବି ବ୍ଲୁ ପ୍ରିଣ୍ଟ କରିଛି ଦଳ। ବିରାଟ ଶୋଭାଯାତ୍ରାରେ ନିଜ ସମର୍ଥକଙ୍କ ସହ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବାବୁ ସିଂ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ହେଉଛି ସାରା ଓଡ଼ିଶାର ରାଜଧାନୀ। ଆଧିରେ ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି। ଏମାନେ ସ୍ମାର୍ଟ ସିଟି ଘୋଷଣା କରିଛନ୍ତି ସତ, ମୋତେ ଲାଗୁନାହିଁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା ଭଳିଆ ଲାଗୁନାହିଁ ମୋତେ। ଏବଂ ବିଶେଷ ଭାବରେ ଆପଣ ଦେଖିବେ, ଏକାମ୍ର ନିର୍ବାଚନ ମଣ୍ଡଳୀକି ଅନୁଧ୍ୟାନ କଲେ ବାକି ଦୁଇଟି ନିର୍ବାଚନ ମଣ୍ଡଳୀ ତୁଳନାରେ ଏକାମ୍ର ନିର୍ବାଚନ ମଣ୍ଡଳୀ ଏକ ମଫସଲ ନିର୍ବାଚନ ମଣ୍ଡଳୀ ଭଳିଆ ଲାଗୁଛି, ବହୁ ପଛରେ ପଡ଼ିଯାଇଛି। ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ଲିଙ୍ଗରାଜ ମନ୍ଦିର ଅବସ୍ଥିତ, ଯେଉଁ ନିର୍ବାଚନ ମଣ୍ଡଳୀରେ ଖାରବେଳଙ୍କର ସ୍ମୃତି ଖଣ୍ଡଗିରି ରହିଛି, ଯେଉଁ ନିର୍ବାଚନ ମଣ୍ଡଳୀରେ ବୌଦ୍ଧଙ୍କର କୃତି ରହିଛି ଧଉଳି ପର୍ବତରେ, ସେ ନିର୍ବାଚନ ମଣ୍ଡଳୀକୁ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ପଡ଼ିବ। ସେ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବାକୁ ପଡ଼ିବ। ତେଣୁ ସମସ୍ତେ ଯୁବ, ଛାତ୍ର, ମହିଳା ଆଜି ମୋ ସାଙ୍ଗରେ ଏକତ୍ରିତ ହୋଇଛନ୍ତି। ଖାଲି ମୋ ସାଙ୍ଗରେ ନୁହେଁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏବଂ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଏକତ୍ରିତ ହୋଇଛନ୍ତି।
ଏହି ହାଇ ଭୋଲ୍ଟେଜ ଲଢ଼େଇରେ କାହାର ପଲ୍ଲା ବେଶୀ ଭାରି ରହିବ, କାହାର ଷ୍ଟ୍ରାଟେଜି ଅଧିକ କାମ ଦେବ, ଏକାମ୍ରବାସୀଙ୍କ ମନ କିଏ ଜିତିବ, ଏ ସବୁ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।